ଦୁନିଆରେ ଏମିତି ଅନେକ ଜିନିଷ ରହିଛି ଯାହାକୁ ସହଜରେ ବିଶ୍ୱାସ କରିହୁଏନା। ଆଜି ଆମେ ଆପଣଙ୍କୁ ଏମିତି ଏକ ଦମ୍ପତିଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ସ୍ୱାମୀ ସ୍ତ୍ରୀ ଦେଖିବାକୁ ଯାଆଁଳା ଭଉଣୀ ଭଳି। ସେମାନଙ୍କୁ ଦେଖିଲେ କେହି ବି ଜାଣିପାରନ୍ତିନି ଦୁହେଁ ଏକ ଦମ୍ପତି। କିନ୍ତୁ ଏହା ସତ, ଏମାନେ ହେଉଛନ୍ତି ଏମିତି ସ୍ୱାମୀ ସ୍ତ୍ରୀ ଯିଏ ଦୁଇ ମହିଳାଙ୍କ ଭଳି ଏକାଠି ରୁହନ୍ତି। ଦୁଇ ଜଣଙ୍କ ଚେହେରା ପ୍ରାୟତଃ ଏକା ଭଳି। କେହି ବି ସେମାନଙ୍କୁ ଦେଖି ସ୍ୱାମୀ ସ୍ତ୍ରୀ ବୋଲି ବିଶ୍ୱାସ କରିପାରନ୍ତି ନାହିଁ। ଏହି ଯୋଡ଼ିଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରୁଷରେ ରହୁଥିବା ଏହି ସ୍ୱାମୀ ସ୍ତ୍ରୀ ବହୁତ ପ୍ରସିଦ୍ଧ ହୋଇଯାଇଛନ୍ତି। ସ୍ୱାମୀଙ୍କ ନାଁ ଅଲିନା ଏବଂ ସ୍ତ୍ରୀଙ୍କ ନାଁ ଅଲିସା ବୋଲି ଜଣାପଡ଼ିଛି। ଲୋକେ ଏହି ଦୁଇ ଜଣଙ୍କୁ ସେମ୍ ସେକ୍ସ ପାର୍ଟନର ବା ଲେସବିଆନ୍ କପଲ ବୋଲି ଭାବିଥାନ୍ତି, କିନ୍ତୁ ପ୍ରକୃତରେ ସେଭଳି କିଛି ନାହିଁ। ସ୍ୱାମୀ ଅର୍ଥାତ୍ ଅଲିନା ମହିଳାଙ୍କ ଭଳି ରହିବାକୁ ପସନ୍ଦ କରନ୍ତି। ତାଙ୍କୁ କେବେ ବି ପୁରୁଷ ରୂପରେ ଦେଖିବାକୁ ମିଳିନାହିଁ। ଏଥିପାଇଁ ଲୋକେ ତାଙ୍କର ଜେଣ୍ଡର ଆଇଡେଣ୍ଟିଟିକୁ ନେଇ ସନ୍ଦେହ କରିଥାନ୍ତି। ସେପଟେ ଏ ସମ୍ପର୍କରେ ଅଲିନା ଓ ଅଲିସାଙ୍କ କହିବା କଥା ହେଲା, ସେମାନେ ନିଜ ଇଚ୍ଛାରେ ବଞ୍ଚୁଛନ୍ତି। ସେମାନଙ୍କ ଜୀବନରେ ଆଉ କାହାର ହସ୍ତକ୍ଷେପକୁ ସେମାନେ ପସନ୍ଦ କରନ୍ତି ନାହିଁ। ଏହି ଯୋଡ଼ି 2015 ମସିହାରେ ପ୍ରେମ ବିବାହ କରିଥିଲେ। ବିବାହ ପୂର୍ବରୁ ସେମାନେ ଲମ୍ବା ସମୟ ଧରି ପରସ୍ପରକୁ ଡେଟ୍ କରୁଥିଲେ। ଦୁହେଁ ଦେଖିବାକୁ ଏକା ଭଳି ଥିଲେ। ତେଣୁ ଅଲିସାଙ୍କ ସ୍ୱାମୀ ଅଲିନା ଝିଅ ଭଳି ରହିବାକୁ ନିଷ୍ପତ୍ତି ନେଇଥିଲେ। Bureau report, DTV Odia.